ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।
ସମସ୍ତଙ୍କୁ ପ୍ରଣାମ, ଶୁଭ ସନ୍ଧ୍ୟା। ଏଇଠି ପ୍ରାୟ 2000 ମସିହାରେ ମୋର ଲେଖିଥିବା ଗୋଟିଏ ପୁରୁଣା କବିତା, ଯାହାକି ପ୍ରକାଶିତ ହୋଇସାରିଛି ଏବଂ ମୋର ସଂକଳନ ସୃଷ୍ଟି ଲଗ୍ନରେ ବି ସ୍ଥାନିତ। କବିତାର ଶୀର୍ଷକ ଏକ ଅସଜଡ଼ା ପୃଥିବୀରେ। ଏକ ଅସଜଡ଼ା ପୃଥିବୀରେ। ଦରଜା ଖୋଲିଗଲେ ଦମକାଏ ବେଫିକର ହାୱା, ଛୁଇଁଦିଏ ମୋ ଘରର ପ୍ରତି କୋଣ ଅନୁକୋଣ। ଦରଜା ଖୋଲିଗଲେ ଦମକାଏ ବେଫିକର ହାୱା, ଛୁଇଁଦିଏ ମୋ ଘରର ପ୍ରତି କୋଣ ଅନୁକୋଣ। ଆଖପାଖ ଝରକା କବାଟ କିନ୍ତୁ ବନ୍ଦ ଥାଏ ସବୁ। ଆଖପାଖ ଝରକା କବାଟ କିନ୍ତୁ ବନ୍ଦ ଥାଏ ସବୁ। ଶୀତତାପ ନିୟନ୍ତ୍ରିତ ରୁଦ୍ଧ କୋଠରୀରେ, ଶୀତତାପ ନିୟନ୍ତ୍ରିତ ରୁଦ୍ଧ କୋଠରୀରେ ଚାଲିଥାଏ ଜୀବନର ଅଙ୍କ କଷା, ହାରଜିତ୍ର ବିଚିତ୍ର ହିସାବ ଗଭୀର ଗମ୍ଭୀର ନିର୍ଜନତାରେ। ଶୀତତାପ ନିୟନ୍ତ୍ରିତ ରୁଦ୍ଧ କୋଠରୀରେ ଚାଲିଥାଏ ଜୀବନର ଅଙ୍କ କଷା, ହାରଜିତ୍ର ବିଚିତ୍ର ହିସାବ ଗଭୀର ଗମ୍ଭୀର ନିର୍ଜନତାରେ। ମୁଁ କିନ୍ତୁ ମୋ କୋଠରୀରେ ଶତଧା ବିଭକ୍ତ ହୁଏ। ମୁଁ କିନ୍ତୁ ମୋ କୋଠରୀରେ ଶତଧା ବିଭକ୍ତ ହୁଏ। ଅଗତ୍ୟା ଗପୁଥାଏ ନିଜେ ନିଜ ସାଙ୍ଗେ, ଅଗତ୍ୟା ଭୋଗୁଥାଏ ଆତ୍ମନିର୍ବାସନ। ଅଗତ୍ୟା ଗପୁଥାଏ ନିଜେ ନିଜ ସାଙ୍ଗେ, ଭୋଗୁଥାଏ ଆତ୍ମନିର୍ବାସନ। ପବନରେ ଖେଳିଯାଏ ଚେତନା ଚିତ୍ରିତ ଆବେଗ। ପବନରେ ଖେଳିଯାଏ ଚେତନା ଚିତ୍ରିତ ଆବେଗ। ଫେଣ୍ଟି ହୁଏ ଯେତେବେଳେ, ଫେଣ୍ଟି ହୁଏ ଯେତେବେଳେ ଅହଙ୍କାର, ଅସୂୟା, ଅବିବେକୀପଣ। ମଣିଷର ସକଳ ସଂକୀର୍ଣ୍ଣତା, ଆତ୍ମ ଅଭିମାନ। ଚେତନା ଚିତ୍ରିତ ଆବେଗରେ ଫେଣ୍ଟି ହୁଏ ଯେତେବେଳେ ଅହଙ୍କାର, ଅସୂୟା, ଅବିବେକୀପଣ, ମଣିଷର ସକଳ ସଂକୀର୍ଣ୍ଣତା, ଆତ୍ମ ଅଭିମାନ। କି ଏକ ନିର୍ବାକ ମୌନତାରେ କେହି କାହାକୁ କହନ୍ତି ନାହିଁ କଥା। କି ଏକ ନିର୍ବାକ ମୌନତାରେ କେହି ବି କାହାକୁ କହନ୍ତି ନାହିଁ କଥା। ବାଟ ଭାଙ୍ଗି ଚାଲିଯାଆନ୍ତି ନିଜେ ନିଜ ବାଟେ। କି ଏକ ନିର୍ବାକ ମୌନତାରେ କେହି କାହାକୁ କହନ୍ତି ନାହିଁ କଥା। ବାଟ ଭାଙ୍ଗି ଚାଲିଯାଆନ୍ତି ନିଜେ ନିଜ ବାଟେ ଅଜଣା ଆଗନ୍ତୁକ ପରି। ପରିଚିତ ଓଠମାନେ ଝରାନ୍ତିନି ଆତ୍ମୀୟତାର ମୁଗ୍ଧ ପରିଭାଷା। ପରିଚିତ ଓଠମାନେ ଝରାନ୍ତିନି ଆତ୍ମୀୟତାର ମୁଗ୍ଧ ପରିଭାଷା। ଖାଲି ଏକ ଆରୋପିତ ଗାମ୍ଭୀର୍ଯ୍ୟର ଭାରି ଭାରି ମୁହଁ, ଜଟିଳ ଉପପାଦ୍ୟ ପରି। ଖାଲି ଏକ ଆରୋପିତ ଗାମ୍ଭୀର୍ଯ୍ୟର ଭାରି ଭାରି ମୁହଁ, ଜଟିଳ ଉପପାଦ୍ୟ ପରି। ଅସମାହିତ ମନ, ଅସହିଷ୍ଣୁ ଆବେଗ, ଯନ୍ତ୍ରଣା ଦଗ୍ଧ ଏ ସାନ୍ଦ୍ର ଏକୁଟିଆପଣ, ଯନ୍ତ୍ରଣା ଦଗ୍ଧ ଏ ସାନ୍ଦ୍ର ଏକୁଟିଆପଣ ବାଧ୍ୟ କରେ ମୋତେ ନିଜ ସହ ହେବାକୁ ଏକାତ୍ମ ଏକ ଅସଜଡ଼ା ରୁକ୍ଷ ପୃଥିବୀରେ। ବାଧ୍ୟ କରେ ମୋତେ ନିଜ ସହ ହେବାକୁ ଏକାତ୍ମ ଏକ ଅସଜଡ଼ା ରୁକ୍ଷ ପୃଥିବୀରେ। ଧନ୍ୟବାଦ ମୋତେ ଏତେ ସମୟ ଧରି ଶୁଣିଥିବାରୁ। ମୁଁ ଲତିକା ମହାପାତ୍ର, ତାଳଚେରରୁ। ନମସ୍କାର।
ପ୍ରିୟପତ୍ର ପତ୍ରିକା ନୁହେଁ, ଏକ ଅନୁଭବ।